ଶକ୍ତି ବଢ଼ାଉଛି ଚୀନ। ବିଗତ 10 ବର୍ଷରେ ନୌସେନା ଯୁଦ୍ଧ ଜାହାଜ ସଂଖ୍ୟା 250ରୁ 350କୁ କରିଛି ବୃଦ୍ଧି। ଭାରତ ପାଇଁ ବିପଦ ଆଶଙ୍କା କଲେ CDS general Anil Chauhan. Parliamentary standing କମିଟିକୁ କଲେ ଅବଗତ। ସଂସଦରେ ରିପୋର୍ଟ ରଖିଲା କମିଟି। ରାଣୀଙ୍କ ପାଇଁ ପିଟାପିଟି। ଭଞ୍ଜନଗର ଭେଜିପୁଟରେ ପଞ୍ଚୁଦଣ୍ଡ ଯାତ୍ରାରେ ଗଣ୍ଡଗୋଳ। ଅଭିନେତ୍ରୀ ରାଣୀ ପଣ୍ଡାକୁ ଦେଖିବାକୁ ପ୍ରବଳ ଗହଳି, ଧସ୍ତାଧସ୍ତି। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ପୋଲିସ। ସାବଧାନ ବାଇକ୍ ଚାଳକ, ଗାଡ଼ି ନମ୍ବର ଲୁଚାଉଥିଲେ ଫାଇନ୍ କାଟିବ ଟ୍ରାଫିକ୍ ପୋଲିସ। ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଧରାପଡ଼ିଲେ ଗଣିବାକୁ ପଡ଼ିବ 500 ଟଙ୍କା। ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନା ପୋଷାକରେ କୋ ପାଇଲଟ ସିଟ୍ରେ ବସିଲେ ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଭରିଲେ ଉଡ଼ାଣ। ଦେଶରେ ଆଜି ବି 6000 ଉପରେ ସଂକ୍ରମଣ। 24 ଘଣ୍ଟାରେ 6155 ପଜିଟିଭ୍ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 31,194। ଏବଂ ବାହାଘର ପାଇଁ ଶାଢ଼ୀରେ ସଜେଇ ହେଲା ପୁରା ଗାଁ। ଚର୍ଚ୍ଚାରେ କୋରାପୁଟ ନାରାୟଣପାଟଣା ବ୍ଲକ ମଙ୍ଗଳପୁର। ବାହାଘର ପାଇଁ ସମସ୍ତେ କିଛି କିଛି ଯୋଗଦାନ କଲେ। ଉଦାହରଣ ସୃଷ୍ଟି କଲା ନିଆରା ବାହାଘର।